ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରେ 33 ପୃଷ୍ଠାର ସତ୍ୟପାଠ ଦାଖଲ କଲା ଶ୍ରୀମନ୍ଦିର ପ୍ରଶାସନ। ସର୍ବୋଚ୍ଚ ନ୍ୟାୟାଳୟଙ୍କ 22ଟି ନିର୍ଦ୍ଦେଶନାମାର ଅନୁପାଳନ କରାଯାଇଥିବା ସତ୍ୟପାଠରେ ଉଲ୍ଲେଖ। ଏପଟେ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ପୀତାମ୍ବରଙ୍କ ପ୍ରଶ୍ନ, କୁଆଡ଼େ ଗଲା ରତ୍ନଭଣ୍ଡାରର ଚାବି? ମାଓ କ୍ୟାମ୍ପରେ ମହିଳାଙ୍କୁ ଯୌନ ନିର୍ଯାତନା। ସଂଗଠନରେ ସାମିଲ କରାଇ ଘଞ୍ଚ ଜଙ୍ଗଲରେ ମହିଳା ଓ ଝିଅମାନଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ନବରଙ୍ଗପୁର ଏସ୍ପି। ଓଡ଼ିଶା ଛତିଶଗଡ଼ ସୀମାରେ ନକ୍ସଲ ବିରୋଧୀ ଅପରେସନ ଚାଲିଥିବା ବେଳେ ଆପତ୍ତିଜନକ ସାମଗ୍ରୀ ଜବତ। ଛତ୍ରଭଙ୍ଗ ଦେଲେ ମାଓବାଦୀ। ଦାନ୍ତେୱାଡ଼ାରେ ଯବାନଙ୍କ ଉପରେ ଆକ୍ରମଣ ପଛରେ ରହିଛି ମାଓ ନେତା ହିଡମାର ହାତ। ଯବାନଙ୍କୁ ଆମ୍ବୁଶ କରି ଆକ୍ରମଣ କରିବାର ଷଡ଼ଯନ୍ତ୍ର ରଚିଥିଲା ହିଡମା। ନିଜ ଉପସ୍ଥିତି ଜାହିର କରିବାକୁ ହାମଲା କରିଥିବା ସୂଚନା। 2021 ବିଜାପୁର ଯବାନ ଆକ୍ରମଣ ପଛରେ ବି ଥିଲା ହିଡମାର ହାତ। ହିଡମାକୁ ଧରିବାକୁ ବହୁ ପୂର୍ବରୁ 25 ଲକ୍ଷର ପୁରସ୍କାର ରାଶି ଘୋଷଣା କରିଛି ଛତିଶଗଡ଼ ପୋଲିସ। ରାଜ୍ୟରେ ନକଲି ଔଷଧ କାରବାର ମାମଲା। ଉତ୍ତରପ୍ରଦେଶରୁ ବରଗଡ଼ ଆସୁଛି ନକଲି ଔଷଧ। ବନାରସରେ 5 ଅଭିଯୁକ୍ତଙ୍କୁ ଗିରଫ ପରେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା ବରଗଡ଼ ପୋଲିସ। 25 ଲକ୍ଷ ଟଙ୍କାର ନକଲି ଔଷଧ, କମ୍ପ୍ୟୁଟର ଓ ହାର୍ଡ ଡିସ୍କ ହୋଇଥିଲା ଜବତ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ବୈଦିକ ମନ୍ତ୍ର ଉଚ୍ଚାରଣ ସହ ଆଜିଠୁ ଖୋଲିଲା ବଦ୍ରିନାଥ ମନ୍ଦିର। ଦୀର୍ଘ 6 ମାସ ପରେ ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ। 15 କ୍ୱିଣ୍ଟାଲ ଫୁଲରେ ସୁସଜ୍ଜିତ ହୋଇଛି ମନ୍ଦିର। ପ୍ରବଳ ତୁଷାରପାତ ଭିତରେ ବି ଶ୍ରଦ୍ଧାଳୁଙ୍କ ଜମିଛି ଭିଡ଼। ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପୁରା ପରିବେଶ।